ନମସ୍କାର, ଜୟ ଜଗନ୍ନାଥ। କୁହ ସବୁ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ହଁ, ଏଇଟା ହେଉଛି ଆମର କଲୋନୀ ଭିତରେ ଏତିକି ସବୁ ଦେଖନ୍ତୁ, ଏତିକି ସବୁ ମେମ୍ବର ଏବେ ସବୁ କିଛି ଅଛନ୍ତି, ହେଲା କି? ସବୁ ଅଛନ୍ତି, ମୁଁ ଦେଖାଉଛି। ହଁ।
କିଛି ନାହାନ୍ତି।
ହଁ, ହେଇ ସବୁ ଅଛନ୍ତି। ବେଶୀ କିଛି କହିବିନି ମୁଁ, ସବୁ ଶୁଣନ୍ତୁ। ରୁହ ରୁହ ରୁହ। ଏଇ ଏପଟେ ଚାରେ, ଏଇ ମୋବାଇଲ।
ଆଉ ଜଣେ ସେ ଗେମ୍ ଖେଳୁଛନ୍ତି।
ଏଇ ମୋବାଇଲ।
ସେ ଗେମ୍ରେ।
ଏପଟେ ଚା। ହଁ, ଏଇ ଇଏ ସାନ ଭାଇଟା ବି ଅଛି, ହେଲା କି? ଆଉ ବିଜେନ୍ଦ୍ର, କିଛି ଗୋଟେ କହିଲ।
ଏଇ ମୁଁ ଅଛି।
କିଏ ତମେ? କିଏ?
ବ୍ରାହ୍ମଣ ଛୁଆ।
ତମେ ହଉଛୁ ବିଜେନ୍ଦ୍ର, ହେଲା କି? ହଉ ଶୁଣ।
ପଇସା ଅଛି ନାହିଁ?
ଆମ କ୍ଲବ ନା କ'ଣ? ରୁହ, ରୁହ, ଆମ କ୍ଲବ ନା କ'ଣ?
Youngster club.
Youngster club. ଏଇଟା ହଉଛି ୟଙ୍ଗଷ୍ଟାର କ୍ଲବର ମୁଁ କହୁଛି ତୁମକୁ, ହେଲା କି? ଦେଖେଇ ଦଉଛି ଫାଷ୍ଟ ଆଗେ ମୁଁ ଦେଖେଇ ଦଉଛି କ'ଣ ଆକ୍ଚୁଆଲି ଟପିକ୍ କ'ଣ ହେ ଆକ୍ଚୁଆଲି। ବାସ୍, ଏଇଟା ଦେଖିଲେ ଜାଣିପାରିଲେ ତ, ଗଣପତି ବାବା ମୋରିଆ। ଆମର ଗଜପତି ଶ୍ରୀ ଗଣେଶ ଆମର ଆସୁଛନ୍ତି। ସେଇ ପୂଜା ଅପେକ୍ଷା ଲକ୍ଷେ ଆମେ ଆଜି ବିଷୟରେ କଥା ହଉଛେ। ସବୁ ଏଇ ଡିସ୍କସନଟା ଏଇଭଳିଆ କରିଛନ୍ତି। ହେଇ ଇଏ ଆମର ଗୋଟେ ବଡ଼ ଭାଇ ଅଛନ୍ତି, ସିଏ ବି ଆଜି ଆସିକି ଆମର ଇଏ କଲେ। ଭାଇ, ତମ ଚାନ୍ଦାଟା ତ ପଡ଼ିଛି ନା ପଡ଼ିନାହିଁ?
ମୋର ଫୁଲ।
ତାଙ୍କର ଫୁଲ ଦେଶୀ ଦେବେ, ସେ ଦବୁ, ସେ ଦେବେ ଠାକୁରକୁ।
ମୋର ହାର ଦେବି ନା।
ହଉ, ହାର ସିଏ ଦେବେ, ହେଲା। ଇଏ ଭାଇ, ତମ ନାଁଟା?
ମୋ ନାଁ ବାପି।
ବାପି ଭାଇ ଆମର ଫୁଲ ଦେବେ କହିଲେ ଠାକୁରଙ୍କୁ, ମାଳଟେ।
ଗଣେଶ ବେକର।
ଗଣେଶ ବେକର ଯୋଉଟା ପଡ଼ିବ, ହେଲା କି? ଆଉ ଦେଖନ୍ତୁ, ଏଇଠି ଗୋଟେ ଭାଇ ଦେଖନ୍ତୁ ସହଯୋଗରେ ଆସିଲେ। ଏବେ ଗୋଟେ କଥା ହବା, ଶୁଣନ୍ତୁ ଏପଟେ ଚାହୁଁ। ହଁ, ଆଜିକାର ଡିସ୍କସନ୍ ଆମର କ'ଣ ପଡ଼ିଛି ସମସ୍ତେ କୁହରେ, ଜଣେ କୁହ। ମୁନୁ ଆମର ଲିଡରସିପ୍ ହେଉଛି ପ୍ରେସିଡେଣ୍ଟ, ଇଏ ଆମର ୟଙ୍ଗଷ୍ଟର କ୍ଲବର ପ୍ରେସିଡେଣ୍ଟ, ସିଏ କହିବ ଆଜି ଯେ ଭାଇ କହ ଯେ ଆକ୍ଚୁଆଲି ଡିସ୍କସନ୍ ଆଜି କ'ଣ ପାଇଁ ପଡ଼ିଛି?
ଆଜି ଡିସ୍କସନ୍ ଏଇଟା ହେଇ ଚାଲିଛି, ପେମେଣ୍ଟ କେତେ ଆଇଲା, କେତେ ନାହିଁ, କେତେ ଆଡ଼ଭାନ୍ସ ଦିଆହେଲା, କେତେ ଆଗକୁ ଉଠା ହେଇପାରିବ, ସେଇଟା। ଆଉ 2 ଦିନ ରହିଲା ପୂଜା, 2 ଦିନ ଭିତରେ କ'ଣ କ'ଣ ହବ, କ'ଣ ନାହିଁ।
ଆଜି କେତେ ତାରିଖ ହେଇଗଲା କି ଭାଇ?
କେଇଠି କେଇଠି ଲାଇନ୍ ଲାଗିବ, କେଇଠି କେଇଠି ନାହିଁ।
ଭାଇ, ଆଜି କେତେ ତାରିଖ ହେଇଗଲା? 24 ତାରିଖ। ଆରେ ତୁ ଆ, ତୁ ଆ, ଏ ସାନ୍ଟେ ମୋର। ଆକ୍ଚୁଆଲି ଶୁଣନ୍ତୁ, ଏଇଟା ସୋସିଆଲ ମିଡ଼ିଆ ପାଇଁ ଗୋଟେ ବ୍ଲଗ୍ କରାହେଉଛି ତ ଭିଡ଼ିଓଟେ, ତ ତା ପାଇଁ କ'ଣ କି ଶୁଣନ୍ତୁ, ଏ ମାନେ ସହଜରେ ସମସ୍ତେ କିଏ କଥାବାର୍ତ୍ତା କରିପାରିବେନି, ବୁଝିଲେ କି? ଯେଉଁଟାକି ମୁଁ କ୍ଲିୟରିଫାଇରେ କଥା ହେଇପାରିବି, ହେଲା କି? ଇଏ ଗୋଟେ ସାନ ଭାଇ, ଇଏ ମୁନୁର ତାର ଭାଇ, ଭଣଜା ହବ, ହେଲା କି? ତମ ନାଁଟା ଭାଇ, ସାନ ଭାଇ କୁହ। ଦେବାଶିଷ। ହଉ, ମୋତେ କୁହ ଆଜିକାର ଡିସ୍କସନଟା କ'ଣ, ପୁରା ପୁରା ଫୁଲ୍ଲି ଡିସ୍କ୍ରାଇବ୍ କର।
ଡିସ୍କସନ୍ ହେଉଛି ମେମ୍ବର ମାନଙ୍କର କେତେ ଜଣ ପଇସା ଦେଇଛନ୍ତି, କେତେ ଜଣ ଦେଇନାହାନ୍ତି, ଆଉ ପୂଜା ସାମଗ୍ରୀ କେବେ କିଣା ହେବ, ଟ୍ରାକ୍ଟର ଯିବା ଆସିବା, ଠାକୁର ନେବା ଆଣିବା, ଆଉ ପ୍ରସେସନ୍ କେମିତି ଯିବ, ଟ୍ରାକ୍ଟର ବାଲା କେତେ ପଇସା କ'ଣ ନେବ, ଆଉ ଖିଆ ପିଆ ହେବ ଯେ କେବେ ପରିବା କିଣା ହେବ, ସେଗୁଡ଼ା ଡିସ୍କସନ୍ ହେଉଛି ଆଉ।
ମାନେ ଆକ୍ଚୁଆଲି ଫୁଲ୍ ପୁରା ଯେତେ ପର୍ଯ୍ୟନ୍ତ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆଜି ହିଁ ରାତିକାରେ ପୁରା ଡିସ୍କ୍ରାଇବ୍, ମାନେ ପୁରା ସବୁ ଡିସ୍କସନ୍ ହେଇକି ଚଲାଉଛି କି ତା ବଜେଟ୍ କେମିତି ରହିବ, କେମିତି ରହିବ, ପଇସା କେଉଁଠୁ କଲେକ୍ସନ୍ କାହା କାହାର ଯିବ, ମେମ୍ବରସିପ୍ର କାହା କାହାର ଯିବ, ତାକୁ ସବୁ ମିଶେଇ ମିଶାଇକି କରାହେଉଛି ବଜେଟ୍, ନାଇଁ କି?
ହଁ, ଆଉ ସ୍ପନ୍ସରସିପ୍ ଯେଉଁମାନେ ଦେବେ ତାଙ୍କୁ କଲ୍ କରାହେବ।
ହଉ, ସ୍ପନ୍ସରସିପ୍ ବି ରହିବେ ନା?
ଆଜ୍ଞା, ସ୍ପନ୍ସର ରହିବେ।
ହଉ, ଏଥିରେ କ'ଣ ଖାଇବା ପିଇବା ବ୍ୟବସ୍ଥା ରଖିଛନ୍ତି ଆମର ପବ୍ଲିକ ପାଇଁ?
ହଁ, ସବୁ ବର୍ଷ।
ପ୍ରସାଦ ରଖିଛନ୍ତି ତାହେଲେ?
ପ୍ରସାଦ ରହୁଛି। ଗୁରୁବାର ଦିନ ଦ୍ୱିପହର ବେଳେ ପ୍ରସାଦ ସେବନ ରହୁଛି। ସବୁ ପ୍ରକାର ଆଇଟମ୍, ଭାତ, ଡାଲି, ଖଟା, ଘାଣ୍ଟ ସବୁ ରହିବ। ପ୍ରତ୍ୟେକ ବର୍ଷ ଯେମିତି ଶାନ୍ତିରେ ଖାଉଛନ୍ତି ଗାଁ ଲୋକ, ସେମିତି ଖାଇବେ ଆଉ।
ଡାଲିଟେ ହବ, କ'ଣ ଡାଲିଟେ ହବ ତ? ସିଓର ହବ, ଖଟା ବି ହବ। ଆକ୍ଚୁଆଲି ମୁଁ ଆଉ ଗୋଟେ ବି କଥା କ୍ଲିୟରିଫାଇ କରିଦେଉଛି, ମୁଁ ବି ଏ କ୍ଲବ୍ରେ ମେମ୍ବର, ହେଲା କି? ମୁଁ ଆକ୍ଚୁଆଲି ଭିଡ଼ିଓ ପାଇଁ ମାନେ ଯେତିକି ସବୁ ଆପଣ ଭଲସେ କ୍ଲିୟରିଫାଇ ବୁଝିପାରିବେ, ସବୁ କରିପାରିବେ। ଏ ଜଣେ ଆମର ହିରୋ ଆସିଲେ, ହିରୋ କହି ତ ପାରିବେନି, ଭିଲେନ୍ ଗୋଟେ କହିଲେ ଗଲେ, କିନ୍ତୁ ମାନେ ତାର ନେଚର ହେଉଛି ହିରୋ, ହେଲା କି? କିନ୍ତୁ ଦେଖିବାକୁ ପୁରା ଭିଲେନ୍ ସିଏ। ହଁ, ଝୁକେଗା ନାଇଁ ସାଲା। ଓକେ ଓକେ ଭାଇ, ଆରେ ତମ ନାଁଟା ଟିକେ କୁହ।
My name is Achar.
ନା, ସୋସିଆଲ ମିଡ଼ିଆ ଛାଡ଼ିକି ଭାଇ, ୟୁଟ୍ୟୁବ ପାଇଁ ଏଇଟା କର ଭିଡ଼ିଓ। ଏଇ ସାଇଲେନ୍ସ ଟିକେ, ସାଇଲେନ୍ସ। ହଁ ଭାଇ।
My name is Budheshwar Hembram. You can call me Lucky.
Okay.
Thank you.
So Lucky bro.
Yes.
ଆଜିକାର ଡିସ୍କସନ୍ ହେଉଛି ଆକ୍ଚୁଆଲି ଆମର ଗଣେଶ ପୂଜା ଯେ କେମିତି ହବ ବୋଲି, ନାଇଁ କି? ତ ଫାଷ୍ଟ ହଁ।
ଗଣେଶ ପୂଜା ଆମର ଚାଲିଛି ମିଟିଂ। ଭଲ ହବ।
ହଁ।
ଭସାଣି ସରିଲା ପରେ କିଛି ଭସାଣି ଏଇଥର ହବ।
ହଁ।
ଆଉ ମୀରା ଡିଜେ ଆସିବ। ଏତିକି କହିବି, ଆଉ କିଛି କହିବିନି।
ଠାକୁର ଆମର କେମିତି କ'ଣ ଅଛନ୍ତି?
ଠାକୁର ହଉଛି ଛତ୍ରପତି ଶିବାଜୀ ଷ୍ଟାଇଲ ହବ।
ଆଚ୍ଛା, ମାନେ ମହାରାଷ୍ଟ୍ର ଷ୍ଟାଇଲ।
ବାସ୍।
ହଁ, ଜୟ ମହାରାଷ୍ଟ୍ର।
ଜୟ ମହାରାଷ୍ଟ୍ର।
ଓକେ, ଠିକ୍ ଅଛି। ଦେଖାଯାଉ ଆଗକୁ ପୂଜା କେମିତି ହେଉଛି ଆମର। ମୁଁ ଟୋଟାଲି ଏଟା ମୁଁ ଦେଖିବି, ହେଲା କି? ଏଟା ଷ୍ଟାର୍ଟିଂରେ ଇଏ ଗୋଟେ ସାନ ଭାଇ ମୁଁ ଉଠେଇଛି, ଇଏ ଲକ୍ଷ୍ମଣ, ହେଲା କି? ଇଏ ଆକ୍ଚୁଆଲି ଯେତିକି ଆମର ଜୁନିୟର କ୍ୟାଟେଗୋରୀରେ ଯେତିକି ସବୁ ଭାଇ ରହିଲେ, ସାନ ଭାଇ ସବୁ, ଇଏ ତାକୁ ଆକ୍ଚୁଆଲି ହ୍ୟାଣ୍ଡେଲ୍ କରିବ, ହେଲା କି?
ଓକେ।
ହଁ, ଆଉ ଇଏ ବହୁତ ଚାଲାକ। ହଁ, ସାନ ଭାଇଟା ବହୁତ ଚାଲାକ, ଖାଲି ଦେଖିବାକୁ ସିମ୍ପଲ, ତା ଆଟିଚ୍ୟୁଡ୍ ଓ ମାଇ ଗଡ୍, କ'ଣ କହିମୁ। ହଉ ଲକ୍ଷ୍ମଣ।
ଆଜ୍ଞା ସାର୍।
ଯୋଉ ରେସ୍ପନ୍ସିବିଲିଟି ତମେ ପାଉଛ, ତାକୁ ଫୁଲ୍ ଫେଜରେ ନିଭେଇବ ନା କଥାଟା ମଝିରେ ମଝିରେ ପଡୁଛ, ଆରେ ଲକ୍ଷ୍ମଣ କଥା କ'ଣ ପପୁ ଗୋଟେ ଏମିତି କରୁଛି କି ଲକି ଏମିତି କରୁଛି ବୋଲିକି?
ନା, ଫୁଲ୍ ଫେଜ୍ର ଲିବା ପାଇଁ ମୁଁ ଚେଷ୍ଟା କରିବି।
ହଉ, ତାହେଲେ ଆମ କ୍ଲବଟା ଯେମିତି ଚାଲିଲା, ଷ୍ଟାର୍ଟ ହେଇଛି, ଏଇଟା ପାଖାପାଖି ଆମର କେତେ ବର୍ଷ ହେଲାଣି ପୂଜାଟେ?
ପାଖାପାଖି ହବ 20 ବର୍ଷ, 15-20 ବର୍ଷ ହବ।
ବାସ୍, ପିଲାମାନଙ୍କର ଏଜ୍ ପାଖାପାଖି ଏବେ 26, 28, ମାନେ ବଢ଼ି ବଢ଼ି 30, 31, 32। ସିନିୟର ପିଲା ଯେତିକି ସବୁ ଅଛନ୍ତି ସବୁ ସେମାନେ ପାଖାପାଖି 30, 35 ଖଣ୍ଡ ହେବେ। ତା ଭିତରେ ଭାବନ୍ତୁ, 20 ବର୍ଷ ହେଲା ଏସବୁ ନିଭେଇ ଚାଲିଛନ୍ତି। ମାନେ କେଉଁ ଟିନ୍ ଏଜ୍ରୁ କେଉଁ ପିଲାମାନେ ଏଇ କ୍ଲବଟାକୁ ସମ୍ଭାଳି ଅଛନ୍ତି, ହେଲା କି? ଏଇଟା କିଏ ସିନିୟର ଆଉ କିଏ ନଥିଲେ, ହେଲା କି?
ଆଉ କେହି ଏଇ କେହି ନାହାନ୍ତି ଆଉ।
ଏ ମସ୍ତି ଚାଲିଛି, ହେଲା କି? ଗୋଟେ ଏଇଟା ହିଁ ସବୁଠୁ ବଡ଼ ଖୁସି, ହେଲା କି? ଏଇଟା ମିଳେ କି ମାନେ ଯୋଉଟା କି ଆପଣ ପାଇବେନି ଦେଖିବାକୁ, ସାଙ୍ଗସାଥି, ଭାଇ ଭାଇ, ସାନ ଭାଇ, ବଡ଼ ଭାଇ, ହେଲା କି? ଆମର ଏଇ ଗ୍ରୁପ ଭିତରେ, ହେଲା କି, ସେଇ ସମ୍ପର୍କଟା ଭଲ ଅଛି ବୋଲିକି ଏବେ ସୁଦ୍ଧା 20 ବର୍ଷ ହେଲା ନିଭେଇକି ଅଛନ୍ତି। ଇଏ ହେଉଛି ଆମର ଅମିତାଭ ବଚ୍ଚନ, ହେଲା ଗୋଟେ ଏ ପିଲାଟା ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ, ସେ ସାନ ଭାଇଟେ, ହେଲା କି? ଇଏ ହେଉଛି ଜଗନ୍ନାଥ। ଦେଖନ୍ତୁ କେତେ ଡେଙ୍ଗା ଠିଆ ହେଇ ଦେଖନ୍ତୁ, ମାନେ ମୁଁ କ୍ୟାମେରା ବି କରିପାରିବି ନାହିଁ, କେତେ ଡେଙ୍ଗାଟେ ଦେଖନ୍ତୁ। ଇଏ ପାଖାପାଖି ମୋଠୁ ପାଖାପାଖି 12-13 ବର୍ଷ ସାନ, ବୁଝିଲେ? କିନ୍ତୁ ପିଲାଟା ବହୁତ ଲୟାଲ ପିଲା, ଶାନ୍ତଶିଷ୍ଟ ପିଲା, ହେଲ୍ପଫୁଲ୍ ପିଲା, ହେଲା କି? ଆମର ଯେତିକି କଲୋନୀ ସବୁ ପିଲା ଅଛନ୍ତି, ଏ ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ କହିବେ, ହେଲା କି? ସମୟ ପଡ଼ିଲେ ଆପଣ ଜାଣିପାରିବେ ଯେ କୋଉ ପିଲାମାନେ କୋଉ ଭଳିଆ ବୋଲି, ହେଲା କି? ଆଉ ସେଥିପାଇଁ 20 ବର୍ଷ ଆମେ ଟାଣି ଚାଲିଛୁ। ଆଉ ଚୁଏ ଚୁଏ, ଆରେ ଚୁଏ, ଏଇଟା, ଆରେ ଏଇଠିକା, ଆରେ ଗୋଟେ ଅଜୀବ କଥା କହୁଛୁ ବେ। ଆ ବେ, ତୋତେ ୟୁଟ୍ୟୁବରେ ସମସ୍ତେ ଦେଖିବେ, ଆ। ଆବେ ତୋର ହେଲା କଣ, ମୋ ଚ୍ୟାନେଲ ତୁ ଆସିଲେ କି ତୋତେ ପ୍ରୋବ୍ଲେମ୍ ହେଇଯିବ ନା ବା? ତତେ ମୁଁ ଏଇଠି କ୍ଲିୟରିଫାଏ କରିବା ଆଗରୁ ତୋ ନାଁରେ କିଛି ଉଲ୍ଟା ସିଧା କିଛି କହିବି ନା। ଏଇଠି ଆସୁନୁ, ଡାକିଲି ଦେବା।
ହଉ ଦେ, ଛାଡ଼, ହଉ ଛାଡ଼।
ଆସିବୁନି? ଆସ ତୁ ଯା, କଥା ହଉ। ଶୁଣ, ପିଲାଟାକୁ ମୁଁ ଦେଖେଇ ଦଉଛି ଟିକେ, ହେଲା କି? ପିଲାଟା ହଁ, ସିଏ ଆକ୍ଚୁଆଲି ବିଜି ଅଛି ଟିକେ ତା ଗର୍ଲଫ୍ରେଣ୍ଡ ସହିତ, ତ ସେଥିପାଇଁ ସିଏ ମୋ ସହିତ ଉପସ୍ଥିତ କରିପାରିବନି।
ଭିଡ଼ିଓ କଲେ କଥା ହଉଛି।
ହଉ ଶୁଣ, ଆଉ କିଏ କିଏ କାହାକୁ କରିବିନି। ହଁ, ଆଉ ଗୋଟେ ରହିଲା ଆମର ସବୁଠାରୁ କେଜିଏଫ୍ର ଭିଲିଆନ୍। ଏଇଟା ହେଉଛି ପାର୍ଟ 3। ଫାର୍ଷ୍ଟ ପାର୍ଟ ଗଲା, ସେକେଣ୍ଡ ପାର୍ଟ ଗଲା, ପାଷ୍ଟ ଯେଉଁ ନ୍ୟୁ ଜେନେରେସନ୍ ଯେଉଁ ଆସୁଛୁ କେଜିଏଫ୍, ତାର ମୁଁ ଆକ୍ଚୁଆଲି ଦେଖେଇ ଦେଉଛି, ହେଲା କି? ମାନେ ତାକୁ ହିରୋ ବି କହିବେ, ଭିଲିଆନ୍ କହିବେ ରକିକୁ। କିନ୍ତୁ ଆମ ଯେତେବେଳେ ଓଡ଼ିଆ ଭିତରେ ଯିଏ ଯାଏ ନା, ସେ ଭିଲିଆନ୍ ଗୋଟେ କ୍ୟାଟେଗୋରୀ ରହିବା ଦରକାର।
ପୁରା ରାଇମନ।
ହଁ।
ରାଇମନ ଟୁ।
ସାନ ଭାଇଟାକୁ ମୋର ଦେଖନ୍ତୁ।
ସାନ ଭାଇଟା ଖୁସି।
ଜୟ ଜୟ ହେ ଶଙ୍କର।
ଟେରାକାନୁ, ଟେରାକାନୁ, ଟେରାକାନୁ।
झुकेगा भी नहीं साला, ये भी ପୁଷ୍ପା ଷ୍ଟାଇଲ, ହେଲା କି? କେଜିଏଫ ରକି ହେଇପାରେ, କିନ୍ତୁ ପୁଷ୍ପା ଷ୍ଟାଇଲ। ହଉ, ଏ ରିଷଭ, ଇଏ ଆକ୍ଚୁଆଲି ଭରନା ହଉଛି ରିଷଭ ବେହେରା, ହେଲା କି? ଏ ପିଲା ଟିକେ ରହ, କେତେ ଖସିବୁ?
ଆଉ ବହୁତ ଶୀଘ୍ର ହଉଛି ତାଙ୍କର ଚଉଠି ଘର।
ହଁ, 2025 ଆଡ଼େ ଅଗଷ୍ଟ ଚାଲିଛି, ସେ ନଭେମ୍ବର ବେଳକୁ
ଇଏ ବ୍ୟାଙ୍କକ୍।
ସିଏ ଘର ଭିତରେ ଯୋଉ ବେଡରୁମରେ ବ୍ୟାଙ୍କକ୍ ଦେଖିବ, ଭଲସେ ଦେଖିବ। ଓ ମାଇ ଗଡ୍! ହଉ ଛାଡ଼, ସେଟା ଗୋଟେ ଶୁଭ ଖୁସି ଖବର।
ଛେଳି ହେଇଯାଇଛନ୍ତି, ତାଙ୍କ ପାଟିର କିଛି କହିପାରୁନାହାନ୍ତି।
ହେଲା କି? ଇଏ ଏଇ ଯେ ଭିଲେନଟା ଯୋଉ କହିଲେନି କି, ଯେ କଥାବାର୍ତ୍ତା କରୁଛୁ ଯେ, ସିଏ ଆକ୍ଚୁଆଲି ଏଇ ପିଲାର ଆକ୍ଚୁଆଲି ସେ ଲଙ୍ଗୋଟିଆ ୟାର, ହେଲା କି? ତାଙ୍କ ଜଣଙ୍କର ଗୋଟେ ସାଙ୍ଗ ବହୁତ ଅଭିନୟ। ମୁଁ ନେକ୍ସଟ କେଉଁ ଭିଡ଼ିଓ ଯଦି ମାନେ ପଡ଼ିବ, ଯଦି କମେଣ୍ଟ କରିବେ, ତାହେଲେ ମୁଁ ତାକୁ ଏକ୍ସପ୍ଲେନ୍ କରିବି ତାଙ୍କ ଜଣଙ୍କୁ ନେଇକି, ହେଲା କି? ଆଜି କଥା ହଉ, ଶୁଣ ରିଷଭ, ମୋତେ କୁହ ଆଗେ ଟିକେ, ତମେ କେମିତି ପୂଜାରେ କ'ଣ କେମିତି କ'ଣ ହବ ନ ହବ ଟିକେ କୁହ, ତମେ ଟିକେ କୁହ।
ପୂଜାର ସବୁ ଆରେଞ୍ଜମେଣ୍ଟ ଆମର ଏବେ ସୁଦ୍ଧା ହେଇସାରିଛି, ଆଉ 20% କାମ ବାକି ଅଛି। ଲାଷ୍ଟ 2 ଡେଜ୍ ଭିତରେ ଆମେ କରିଦେବୁ। ଆଉ ସ୍ପନ୍ସରସିପ୍ ବି ଆମର ସବୁ ରେଡ଼ି ଅଛନ୍ତି, ସେମାନେ ସବୁ ପଇସା ଦେବା ପାଇଁ ready। ଆଉ ପୂଜାରେ କିଏ ବସିବ ସେଇଟା ପୁରା ଫାଇନାଲ୍ ଏପର୍ଯ୍ୟନ୍ତ ଆମେ କରିନୁ। ଗୋଟେ ଭଲ ପିଲାକୁ ବସେଇବୁ। ଆଉ ସବୁ ଦାୟିତ୍ୱ ସମସ୍ତଙ୍କୁ ଆଜି ସବୁ ଦେଇ ଦିଆହେଇଛି ଆଉ।
ହଉ, ଠିକ୍ ଅଛି, ଓକେ, ଭଲ। ତାଳି ମାର, ଏ ତାଳି ମାର। ପିଲାମାନେ ସବୁ ଏନକରେଜ ପାଇଁ ତା ପାଇଁ ତାକୁ ତାଳି ମାରିଲେ ସବୁ। ଦେଖନ୍ତୁ, ହେଲା କି? ରାଉଟେସନ୍ ମୋ ରୋଟେସନ୍ ସବୁ ପୁରା ମାନେ 360 ଡିଗ୍ରୀ ଆଙ୍ଗେଲରେ ଦେଖିବେ, ମୋ ପଛରେ ସବୁ କୋଉ ଭଳିଆ ପିଲା ସବୁ ଅଛନ୍ତି ଦେଖନ୍ତୁ। ସବୁ ଏଜୁକେଟେଡ଼ ଆଉ ଶାନ୍ତ ପିଲା, ହେଲା କି? ନିରୀହ ପିଲା, ହେଲା କି? ତାଙ୍କୁ ଅତ୍ୟାଚାର କଲେ ସେମାନେ ଛାଡ଼ିବେନି, ହେଲା କି? ଏଇଭଳିଆ କଥା। ହଉ, ଏଇ ଭିଡ଼ିଓଟା ଏତିକି ମୁଁ ରଖୁଛି। ଆଉ କିଏ କିଏ ରହିଲେ କାହାକୁ ଛାଡ଼ିଦେବେ, ଚୁଇଁ ତ ଆସିବନି, ଛାଡ଼।
ଇଏ ଆସି ଆ ସାନ ଭାଇ ମୋ ପାଖକୁ ଏଠି। ଆରେ ଆମର ଆଉ ଗୋଟେ ସାନ୍ଟେ ଭାଇଟା ଗୋଟେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଶୁଣନ୍ତୁ। ମୋ ମାନେ ଦିଲ ଖୁସ ଭିତରେ ଆକ୍ଚୁଆଲି ଫାଷ୍ଟ ଭିଡ଼ିଓ କେବେ ହେଇନାହିଁ ନା କାହା ସାଙ୍ଗରେ, ତ କ'ଣ ହେଉଛି କି ତାଙ୍କୁ ଟିକେ କ'ଣ କି ଫିଲିଙ୍ଗସଟା ଟିକେ ଅଲଗା ଟାଇପ୍ର ଫିଲ୍ ହେଉଛି। ତୁ ନେଇକି ଆସିଲି, ତୁ ଆସିଲୁ ମୋ ଭିଡ଼ିଓ, ଇଏ ଭିଡ଼ିଓରେ ଆସିଛି ନା ମୋର? ନା, ଇଏ ତୁ ଆସ ଏଇଠି ଆ, ତୁ ଆ। ଏ ପିଲା ଗୋଟେ ଆଉ ଗୋଟେ ଆଣୁଛି ମୋର ଯେଉଁ ଇନଷ୍ଟାଗ୍ରାମ ଯେତିକି ଭିଡ଼ିଓ ହୁଏ, ସେ ସେଥିରେ କମ୍ପଲସରି ଲାଗିପାରିବ। ତାର ତିନି ଚାରିଟା ଆକାଉଣ୍ଟ ଅଛି, ସେ ସବୁଥିରେ ରାମ୍ପିକି ଲାଗି ମାରିବ ମୋର ଭିଡ଼ିଓ, ହେଲା କି? ଏବେ ଏଇଟା ଆଇଡି ଆସୁନି କେଣ ଏବେ? ସନୁ, ତାର ଆଇଡି ଅଛି ସନୁ, ସନୁ ବୋଲିକି ପିଲା ଲୋକ ଅଛି, ତା ଆଇଡି ଅଛି। ସିଏ ଏଇଠି ଆସିଆ ସନୁ, ଦେଖୁଛନ୍ତି ତ? ହେଲା କି? ଏଇଟା ଦେଖନ୍ତୁ, ପୁଅ ଛୁଆମାନଙ୍କର ଲାଜ କେମିତି ଦେଖନ୍ତୁ, ଭିଡ଼ିଓ ଗୁଡ଼ିକ ଆସିବା ଆଗରୁ ମୋ କ୍ୟାମେରା, ହେଲା କି? କାହିଁକିନା ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ତ ଟିକେ କ'ଣ କି ନର୍ଭସନେସ୍ ଆସିଯାଏ ଏମିତି ଯେଉଁ ସିଚୁଏସନ୍ ଆସିଲା, ହେଲା କି? କିନ୍ତୁ ଥରେ ମୋ ସାଙ୍ଗେ କଥାରେ ମାନେ କ୍ଲିୟର ହେଇଗଲା ପରେ ତାମାନେ ସବୁ ଅଟୋମେଟିକ୍ ସେମାନେ ନେକ୍ସଟ ଭିଡ଼ିଓ ପାଇଁ ନିଜ ନିଜ ଭାଇ ଆଉ ଗୋଟେ ଭିଡ଼ିଓ ହବ ବୋଲିକି। ହେଇ ତୁଇ ବେ ହଁ ଗଣେ ତୁ ଏବେ ଫାଙ୍କା ହେଇଗଲୁ ଏଇଟା। ହଉ ଭାଇ, ଏ ପିଲାଟା କଥା ହଉଛି, ତା ଗର୍ଲଫ୍ରେଣ୍ଡ ସହିତ ସେ କଥା ହଉଥିଲା। ଆ ନାଁ ହେଉଛି ଚୁଇଁ, ଆମେ ଚୁଇଁ ଚୁଇଁ ଡାକୁ। ଆଉ ଡେଙ୍ଗା ଦେଖୁଛନ୍ତି, ତା ବେକରେ ଦେଖୁଛନ୍ତି ତ, କଙ୍କଡ଼ା ବିଛା ପୁରା ପକେଇ ଦେଇଛି। ହେଇ ପୁରା ବେକରେ ଦେଖନ୍ତୁ, କଙ୍କଡ଼ା ବିଛା ସେ କାଟିକି ରହୁଛି ପୁରା। ଭାଇ, ହିପ୍ ହପ୍ ଷ୍ଟାଇଲ୍ ତାର ପୁରା। ଆଉ ପିଲା କହିପାରିବନି। ଆଉ ଚୁଇଁ କହ ଦେ, ପୂଜା ପାଇଁ ତୁ କେମିତି କ'ଣ କେମିତି ହବ କହ।
ସବୁ ଠିକ୍ ଠାକ୍ ଚାଲିଛି, ଆଉ ସାଙ୍ଗ ତ ଅଛନ୍ତି ସମସ୍ତେ, ଭାଇମାନେ ସାଙ୍ଗମାନେ ସବୁ ଅଛନ୍ତି। ଆଉ ପୂଜା ଭଲରେ ହେଇଯାଉ। ଆଉ ଡିଜେ ପସନ୍ଦ ସବୁ ହେଇଯିବ, ଆଉ ଆମର ଖାଇବା ଫାଇବା ସବୁ ହେଇଯାଉଛି।
ସିଏ ତା ଗର୍ଲଫ୍ରେଣ୍ଡକୁ ଆକ୍ଚୁଆଲି ଭିଡ଼ିଓ କଲେ ଅନଲାଇନ୍ ରଖିକି ସିଏ ତାର ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଏର ଭଳିଆ କଥା, ସେ ଭଳିଆ କଥା, ମାନେ ପିଲା ମାନତେ ପଡ଼ିବ, କେତେ ଚାଲାକ ଦେଖନ୍ତୁ। 2025 ଭାବି ପାରିବେନି। ଜୟ ଜଗନ୍ନାଥ। ମାନେ 2025 ଏଇଭଳିଆ ଜେନେରେସନ୍, ହେଲା କି? କ'ଣ କେତେବେଳେ କିସ କିଏ କରିବ କିଛି କହିପାରିବେନି, ହେଲା କି? ଆଚ୍ଛା, ହଉ। ଆଉ ଗୋଟେ ମୋର ଗୋଟେ ଏନକରେଜ୍, ମୋର ଗୋଟେ ପିଲାଟା ସାନ ଭାଇଟେ ଗୋଟେ ଅଛି, ହେଲା କି? ଯେଉଁ ମାନେ ଏତେ ଇତିହାସ ଲେଖିବେ ଆକ୍ଚୁଆଲି କଥା ଭିତରେ, ହେଲା କି? କଥା ଭିତରେ ମୁଁ ଶୁଣନ୍ତୁ, ସିଏ ହେଉଛନ୍ତି ବିଜେନ୍ଦ୍ର। ଇଏ ଆକ୍ଚୁଆଲି ମୁଁ ଯେତେବେଳେ ବାଲେଶ୍ୱର ଆସିଲା ପରେ, ଯେତେବେଳେ ମୁଁ ଫାର୍ମା ଇଣ୍ଡଷ୍ଟ୍ରି ମୁଁ ଏବେ ସୁଦ୍ଧା ଅଛି ବି, ହେଲା କି? ଯେତେବେଳେ ମୁଁ ଷ୍ଟାର୍ଟ କଲି କି ଅନ୍ ବିଜନେସ୍ ଭିତରେ ମାନେ ପ୍ରମୋସନ୍ କରିକି ଯେଉଁ ଡକ୍ଟର ଲେବୁଲରେ ଆମେ ଗୋଟେ ଇଏ ପକେଇବୁ, ହେଲା କି? ତ ଇଏ ମୋର ଫାଷ୍ଟ ସାଥ ଦେଇଥିଲା। କରୋନା ସମୟରେ ଆମେ ଲଞ୍ଚ କରିଥିଲୁ ନି କି? ଆମେ 7 ମାସ ଭିତରେ 7 ଲକ୍ଷ ଟଙ୍କା ସେଲ୍ କରିଦେଇଥିଲୁ, ବୁଝିଲେ କି? ମାନେ ନଭା ଲାଇଫ୍ର ଗୋଟେ ପହଚାନ ବନେଇଥିଲୁ ଏଇଭଳିଆ, ହେଲା କି? ଏଇଭଳିଆ କାମ ହେଇଥିଲା ଆମର।
ବିକ୍ରି କରିକି ଇନସେଣ୍ଟିଭ ବି ମିଳିଥିଲା।
ଇନସେଣ୍ଟିଭ ପୁରା ନୁହେଁ, ବଢ଼ିଆ ରକମ ପାଇଥିଲା ଆମେ। ଏବେ ବଢ଼ିଆ ବଢ଼ିଆ ମାନେ ଖତରା ହେଇଥିଲା। ପୁଲିସ ହେଲେ ଆମକୁ ଧରିଥିଲେ। କାହାଣୀ ଆଉ ଅଥରେ ନେକ୍ସଟ ଟାଇମ୍। ହଁ, କରୋନା ସମୟ ଯେଉଁ କେତେ କେତେ କାହାଣୀ ହେଇଥିବ, ଏତେ ଡିସ୍କସ୍ କରିବିନି, କାହିଁକିନା ମୋର ଭିଡ଼ିଓ ଆକ୍ଚୁଆଲି ଅଲରେଡ଼ି 12 ମିନିଟ୍ 13 ମିନିଟ୍ ହେଇସାରିଲାଣି। ତ ମୁଁ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଚାହେଁନି, ମୁଁ 15-16 ମିନିଟ୍ ଭିତରେ ସାରିବା ପାଇଁ ଚାହେଁ। ତ ଏତିକି ଭିତରେ ହେଉଛୁ କଥା, ହେଲା କି? ପୂଜାଟା, ହଁ।
ଗୁରୁବାର ଦିନକୁ ଆମର ଏଠି ଭୋଜିର
ୟଙ୍ଗଷ୍ଟାର କ୍ଲବ, ସହଦେବ କୁଣ୍ଡା, 4 ନମ୍ବର ଛକ, କଲୋନୀ, PhD କଲୋନୀ କହିଦେଲେ ସବୁ ଜାଣିପାରିବେ। ସେଇ ଠାକୁର ଦେଖିବାକୁ ଆସିବେ, ହେଲା କି? ବହୁତ ଶାନ୍ତିମୟ କରିକି ଭୋଗ ଫୋଗ ଖାଇକି ଠାକୁରଙ୍କ ସହିତ ଫଟୋ ଫଟୋ ଉଠେଇକି ଡେକୋରେସନ୍ କରିକି ନେଇଯିବେ। ଆମର ଫାଷ୍ଟ ଯେଉଁ ଗେଟ୍ଟା ପଡ଼ୁଛି, ଗେଟ୍ଟା ଆମର କେଉଁ ଡିଜାଇନ୍ ସେଇଟା ଗୋଟେ ହେଇଥିଲା, ଆମର ମୁନୁ କହୁଥିଲେ। ମୁନୁ କାଇଁ? ମୁନୁ, ମୁନୁ ରୁହନ୍ତୁ, ମୁନୁ।
ତାଜମହଲ ଷ୍ଟାଇଲ ହବ, ତାଜମହଲ।
ହଁ, ଗେଟ୍ଟା ତାଜମହଲ ଷ୍ଟାଇଲ୍ ହବ।
ହଉଛି ତାଜମହଲ ଷ୍ଟାଇଲ।
ହଁ, ଗେଟ୍ଟା ହେଉଛି ଆମର ତାଜମହଲ ଷ୍ଟାଇଲ୍ ହେବ। ତ ଦେଖନ୍ତୁ, ସେଟାରେ ଗୋଟେ ବହୁତ ଅଦ୍ଭୁତ ଭଳିଆ ଦେଖାଯିବ, କାହିଁକିନା ଦେଖନ୍ତୁ, ଶାହଜାହାଁ ବନେଇଥିଲା ତାର ହିର୍ ପାଇଁ ସେ ତାଜମହଲ, ସେଇ ଆମର ଗେଟ୍ ଭଳିଆ ଲାଇଟ୍ଟା ଯେ ଆମର ଗେଟ୍ଟା ହେବ, ସେଇଟା ହେବ ନାଇଁ କି? ନା ରିଷଭ, କ'ଣ କହୁଛୁ କହ। ହାଁ।
ପୁରା ଗେଟ୍ଟା ଏଥର ବଡ଼ଟା ହବ ପୁରା ଏଥର।
ଆପଣ ଦେଖିବା ପାଇଁ ଚାହୁଁଥିବେ ଯଦି
ଏଇ ସାନଭାଇଟା ଏବେ ଆଇଲା ହେଇ।
ଭାଇମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଧବାର ଦିନ ରାତିରେ ଆସନ୍ତୁ, ଏଠିକାର ଭ୍ୟୁ ଦେଖିପାରିବେ।
With swimming pool.
ହଁ, ସୁଇମିଂ ପୁଲ୍ ଫେର ବେକାର କଥା, ଗୋଆ କଥା ଉଠେଇଥିଲି, ଏ ବେକାର କଥା ମୁଁ କହୁଛି ଶୁଣନ୍ତୁ। ଆମର ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ପାଖାପାଖି 5 ବର୍ଷ ହେଇଗଲାଣି, ଏଇଠି ଗୋଟେ ପଣ୍ଡ ଭଳିଆ ଗୋଟେ କରିବୁ, ଯେଉଁଟାକି ସେଥିରେ ଆପଣ ପଦ୍ମ ଫୁଲ, କଇଁ ଫୁଲ ଯେମିତି ପାରିପାରିବୁ, ତତେ ମାଛ କଚିମ ଯେଉଁଗୁଡ଼ି ହେଇପାରିବ, ତୁମର ନ୍ୟାଚୁରାଲି ଆପଣ ଆଖିରେ ଦେଖିପାରିବେ, ଯେଉଁଟାକି ସୌନ୍ଦର୍ଯ୍ୟ ନେଚରକୁ ଯେଉଁଟା ଆପଣ ଫିଲ୍ କରିପାରନ୍ତି, ଯେଉଁଟାକି ଆପଣ ଅଲଗା ଅଲଗା ଜାଗା ଜାଗାକୁ ନଦୀ ଯିବାକୁ ବାହାରେ ଗଲେ ସବୁ ପାଇବେ, ସେଟାକି ଆମେ କଲୋନୀ ଭିତରେ ଦେଖିବୁ, ନାଇଁ କି? ଆଉ ଇଏ ସାନ ଭାଇ ଏ କଲୋନୀ ରହିଲା ମାନେ ତାକୁ ଶୁଣନ୍ତୁ, ମୁଁ ଯେଉଁ କହୁନି ରେସ୍ପନ୍ସିବିଲିଟି କଥା, ହେଲା କି? ଇଏ ଆକ୍ଚୁଆଲି ନବ ମାନେ କରିକି ଦେଖେଇବ, ହେଲା କି? ଇଏ ସେଇ ଟାଇପ୍ର ପିଲା, ହେଲା କି? ଦେଖାଯାଉ ଆମ ପୂଜାଟା ଭଲସେ ଯିବ ତ? ହଉ, ଦେଖାଯିବ। ଆଉ ଠାକୁର ଆସିଯିବ ପ୍ରାୟ ବୋଧେ କାଲି ମଙ୍ଗଳବାର ଦିନ ରାତିରେ ଆସିବ ଠାକୁର, ହେଲା କି? ହଉ ଚାଲ, ମୁଁ ଏଇଠି ଅଟକେଇଲି, ତାପରେ ଠାକୁର ଆସିଲା ପରେ ଦେଖା ହବ, ହେଲା କି? ଜୟ ଜଗନ୍ନାଥ। ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଖୁସି ଦିଅନ୍ତୁ, ଆଉ ସବୁବେଳେ ସ୍ୱାଗତ ରୂପକ ୱାର୍ଲଡ ଚ୍ୟାନେଲରେ।